ଓଡ଼ିଶାରେ ଫୁଡ୍ ପ୍ରୋସେସିଂ ଶିଳ୍ପକୁ ନୂଆ ଗତି ଦେବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ବିପୁଳ ପୁଞ୍ଜିନିବେଶ ଆକୃଷ୍ଟ କରିବା ଲକ୍ଷ୍ୟରେ ନୂଆଦିଲ୍ଲୀରେ ଆୟୋଜିତ ହେଉଛି ବହୁ ପ୍ରତୀକ୍ଷିତ ଓଡ଼ିଶା ଫୁଡ୍ ପ୍ରୋ-2026। ଏହି ମେଗା ଇଭେଣ୍ଟକୁ ନେଇ ଆରମ୍ଭ ହୋଇଛି ବିଶେଷ ରୋଡ୍ ଶୋ। ଓଡ଼ିଶାରେ ନିବେଶ ସୁଯୋଗ, ଭିତ୍ତିଭୂମି ଏବଂ ସରକାରଙ୍କ ପ୍ରୋତ୍ସାହନ ସମ୍ପର୍କରେ ନିବେଶକମାନଙ୍କୁ ଅବଗତ କରିବେ ରାଜ୍ୟ ସରକାର। ଓଡ଼ିଶାକୁ ଦେଶର ଏକ ପ୍ରମୁଖ ଫୁଡ୍ ପ୍ରୋସେସିଂ କେନ୍ଦ୍ର ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ନିବେଶକମାନଙ୍କୁ ରାଜ୍ୟର ସମ୍ଭାବନା ସମ୍ପର୍କରେ ଅବଗତ କରାଇବେ। ଦେଶ ବିଦେଶର ବହୁ ନାମୀଦାମୀ ଶିଳ୍ପପତି, ଫୁଡ୍ ପ୍ରୋସେସିଂ ଶିଳ୍ପ ସହିତ ଜଡ଼ିତ ପ୍ରତିନିଧି, ନୂଆ ଉଦ୍ୟୋଗୀ, ପୁଞ୍ଜିନିବେଶକ ଏବଂ ବ୍ୟବସାୟୀ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ରାଜ୍ୟର କୃଷି ଉତ୍ପାଦନ, ପ୍ରଚୁର କଞ୍ଚାମାଲ, ଦକ୍ଷ ମାନବ ସମ୍ବଳ ଏବଂ ଶିଳ୍ପ ଅନୁକୂଳ ପରିବେଶକୁ ଆଧାର କରି ଓଡ଼ିଶାକୁ ଫୁଡ୍ ପ୍ରୋସେସିଂର ଏକ ପ୍ରମୁଖ ହବ୍ରେ ପରିଣତ କରିବା ନେଇ ସରକାରଙ୍କ ଆଭିମୁଖ୍ୟ ରହିଛି।
हमारा उद्योग प्रक्रिया को इंक्लूसिव करने के लिए, इकोनॉमी को वाइब्रेंट बनाने में आज का ये फूड प्रो इवेंट एक बड़ा माइलस्टोन साबित होगा। आगे बढ़ते हुए हमारे खाद्य प्रक्रियाकरण स्ट्रैटेजी पांच प्रायोरिटी पर आधारित होगा। एक, आगे चल के हम बहुत सारे क्रॉप और प्रोडक्ट क्लस्टर पहले शुरू करेंगे, बनाएंगे। दो, cold chain, warehousing, pack house, परिवहन और प्रोसेसिंग इंफ्रास्ट्रक्चर की बहुत बड़ा विस्तार करेंगे। तीन में फूड टेस्टिंग और सर्टिफिकेशन प्रक्रिया को मजबूत करेंगे। चार में food processing MSME, farmer producer संगठन, कोऑपरेटिव्स और महिला एसएचजी को बड़े बड़े प्रोसेसिंग कंपनी के साथ जोड़ेंगे।
ଓଡ଼ିଶାରେ ଫୁଡ୍ ପ୍ରୋସେସିଂ ଶିଳ୍ପକୁ ନୂଆ ଗତି ଦେବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାଜ୍ୟରେ ବିପୁଳ ପୁଞ୍ଜିନିବେଶ ଆକୃଷ୍ଟ କରିବା ଲକ୍ଷ୍ୟରେ ନୂଆଦିଲ୍ଲୀରେ ଆୟୋଜିତ ହେଉଛି ବହୁ ପ୍ରତୀକ୍ଷିତ ଓଡ଼ିଶା ଫୁଡ୍ ପ୍ରୋ-2026। ଏହି ମେଗା ଇଭେଣ୍ଟକୁ ନେଇ ଆରମ୍ଭ ହୋଇଛି ବିଶେଷ ରୋଡ୍ ଶୋ। ଓଡ଼ିଶାରେ ନିବେଶ ସୁଯୋଗ, ଭିତ୍ତିଭୂମି ଏବଂ ସରକାରଙ୍କ ପ୍ରୋତ୍ସାହନ ସମ୍ପର୍କରେ ନିବେଶକମାନଙ୍କୁ ଅବଗତ କରିବେ ରାଜ୍ୟ ସରକାର। ଓଡ଼ିଶାକୁ ଦେଶର ଏକ ପ୍ରମୁଖ ଫୁଡ୍ ପ୍ରୋସେସିଂ କେନ୍ଦ୍ର ଭାବେ ଗଢ଼ି ତୋଳିବା ଲକ୍ଷ୍ୟରେ ନିବେଶକମାନଙ୍କୁ ରାଜ୍ୟର ସମ୍ଭାବନା ସମ୍ପର୍କରେ ଅବଗତ କରାଇବେ। ଦେଶ ବିଦେଶର ବହୁ ନାମୀଦାମୀ ଶିଳ୍ପପତି, ଫୁଡ୍ ପ୍ରୋସେସିଂ ଶିଳ୍ପ ସହିତ ଜଡ଼ିତ ପ୍ରତିନିଧି, ନୂଆ ଉଦ୍ୟୋଗୀ, ପୁଞ୍ଜିନିବେଶକ ଏବଂ ବ୍ୟବସାୟୀ ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ରାଜ୍ୟର କୃଷି ଉତ୍ପାଦନ, ପ୍ରଚୁର କଞ୍ଚାମାଲ, ଦକ୍ଷ ମାନବ ସମ୍ବଳ ଏବଂ ଶିଳ୍ପ ଅନୁକୂଳ ପରିବେଶକୁ ଆଧାର କରି ଓଡ଼ିଶାକୁ ଫୁଡ୍ ପ୍ରୋସେସିଂର ଏକ ପ୍ରମୁଖ ହବ୍ରେ ପରିଣତ କରିବା ନେଇ ସରକାରଙ୍କ ଆଭିମୁଖ୍ୟ ରହିଛି।
हमारा उद्योग प्रक्रिया को इंक्लूसिव करने के लिए, इकोनॉमी को वाइब्रेंट बनाने में आज का ये फूड प्रो इवेंट एक बड़ा माइलस्टोन साबित होगा। आगे बढ़ते हुए हमारे खाद्य प्रक्रियाकरण स्ट्रैटेजी पांच प्रायोरिटी पर आधारित होगा। एक, आगे चल के हम बहुत सारे क्रॉप और प्रोडक्ट क्लस्टर पहले शुरू करेंगे, बनाएंगे। दो, cold chain, warehousing, pack house, परिवहन और प्रोसेसिंग इंफ्रास्ट्रक्चर की बहुत बड़ा विस्तार करेंगे। तीन में फूड टेस्टिंग और सर्टिफिकेशन प्रक्रिया को मजबूत करेंगे। चार में food processing MSME, farmer producer संगठन, कोऑपरेटिव्स और महिला एसएचजी को बड़े बड़े प्रोसेसिंग कंपनी के साथ जोड़ेंगे।